ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ନିର୍ବାଚନରେ ବିଜୁ ଜନତା ଦଳର ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା କାଳିଆ। ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରି ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ। କାଳିଆ ଯୋଜନାକୁ ନେଇକି ଅନେକ ସ୍ତରରେ ପ୍ରଶଂସା ମଧ୍ୟ କରାଯାଇଛି, ଅନେକ ତର୍କ ମଧ୍ୟ କରାଯାଇଛି, କିନ୍ତୁ ନିର୍ବାଚନ ପରେ କାଳିଆ ହିସାବ ପୁରା ଗୋଳିଆ ହେଇଗଲା ଭଳି ଲାଗୁଛି। ଏଠି କୃଷି ମନ୍ତ୍ରୀ, ଶାସକ ଦଳର ମୁଖପାତ୍ର, କୃଷି ବିଭାଗ ଇଏ ସମସ୍ତଙ୍କ ତଥ୍ୟରେ ତାଳମେଳ ନଥିବାର ଅଭିଯୋଗ ମଧ୍ୟ ଆସିଲାଣି। ଯେଉଁ ଚାଷୀମାନେ ଟଙ୍କା ପାଇଛନ୍ତି ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଟଙ୍କା ଫେରାଇବା ପାଇଁ ମଧ୍ୟ କୁହାଗଲାଣି। ଏବେ କାଳିଆ ପ୍ରସଙ୍ଗ ନିର୍ବାଚନ ପରେ ପୁଣି ଥରେ ରାଜ୍ୟ ରାଜନୀତିର ସେଣ୍ଟରକୁ ଆସିଛି। ସେଥିପାଇଁ ମହାବିତର୍କର ଏଥର ପ୍ରସଙ୍ଗ ଫେରେଇ ଦିଅ କାଳିଆ ଟଙ୍କା। ଏ ପ୍ରସଙ୍ଗରେ ଆମ ସହିତ ଯିଏ ଆଜି ଅତିଥି ଭାବେ ରହିଛନ୍ତି, ଯିଏ ନିଜର ମତାମତ ରଖିବେ, ତାଙ୍କ ପରିଚୟ କରିଦେବା ପାଇଁ ଚାହିଁବି। କଂଗ୍ରେସର ପକ୍ଷ ରଖିବେ କଂଗ୍ରେସ ନେତା ରଜନୀ ମହାନ୍ତି, ବିଜୁ ଜନତା ଦଳର ପକ୍ଷ ରଖିବେ ମ୍ୟାଡ଼ାମ ସୁଲତା ଦେଓ, ଭାରତୀୟ ଜନତା ପାର୍ଟିର ପକ୍ଷ ରଖିବେ କୃଷକ ତାଙ୍କ ଦଳର କୃଷକ ମୋର୍ଚ୍ଚାର ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ସୁରତ ବିଶ୍ୱାଳ। ଓ ଏ ସବୁ ରାଜନେତାମାନଙ୍କର ଯେଉଁ ଉତ୍ତର ଆସିବ ତାକୁ ସମୀକ୍ଷା କରିବେ ଆଉ ତାକୁ ବିଶ୍ଳେଷଣ କରିବେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର। ଏହା ସହିତ ଆମ ସହିତ ଅନେକ ବୁଦ୍ଧିଜୀବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଏ ପ୍ରସଙ୍ଗକୁ ଅତି ନିକଟରୁ ଦେଖୁଛନ୍ତି, ଏ ପ୍ରସଙ୍ଗର ଉତ୍ଥାନ ପତନକୁ ଅତି ପାଖରୁ ପରଖୁଛନ୍ତି। ସେମାନେ ନିଜର ମତାମତ ଆଉ ପ୍ରଶ୍ନ ସିଧାସଳଖ ସେମାନଙ୍କୁ ପଚାରିପାରିବେ। ଯେତେବେଳେ ଦ୍ୱନ୍ଦ୍ୱ ହେଉଛି ସବୁଠୁ ବେଶୀ ଚାପରେ ଅଛି ବିଜୁ ଜନତା ଦଳ। ତେଣୁ ମୁଁ ବିଜୁ ଜନତା ଦଳ ପାଖରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ସରକାର କାହିଁକି କାଳିଆ ହିସାବ ପାଉନାହାନ୍ତି? 3,41,000 32,000 ଭିତରେ ଇଏ ଦ୍ୱନ୍ଦ୍ୱ କାହିଁକି? କୃଷି ମନ୍ତ୍ରୀଙ୍କର ତଥ୍ୟ ଗୋଟିଏ ଆସୁଛି, କୃଷି ବିଭାଗର ତଥ୍ୟ ଆଉ ଗୋଟିଏ କାହିଁକି? କାଳିଆକୁ ନେଇକି ସତରେ ସରକାର ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କି?
ସରକାର ଦ୍ୱନ୍ଦ୍ୱରେ ନାହାନ୍ତି କି ବିଜୁ ଜନତା ଦଳର ମୁଖପାତ୍ର ଦ୍ୱନ୍ଦ୍ୱରେ ନାହାନ୍ତି କିମ୍ବା ମାନ୍ୟବର ମନ୍ତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ନାହାନ୍ତି, କେହି ଦ୍ୱନ୍ଦ୍ୱରେ ନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିଥିବେ ଯେ ସିଏ କହିଲେ ଯେଉଁ 51,05,290 ଜଣ ହିତାଧିକାରୀ ଯେଉଁମାନଙ୍କ ପାଖକୁ କାଳିଆ ଟଙ୍କା ଯାଇଛି, ଯେଉଁମାନେ ତା ଭିତରୁ 20,000 କହିଲେ ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା ବେତନଭୋଗୀ ଯେଉଁମାନେ ପାଉଛନ୍ତି ପେନସନ୍, 12,000 ହେଉଛନ୍ତି ବଡ଼ ମାନେ ଯେଉଁମାନେ ବଡ଼ ଚାଷୀ ରହିଲେ, 9,000 ମାଇନର ରହିଲେ, ବାକି 3 ଲକ୍ଷ ଯେଉଁମାନେ ମଲ୍ଟିପୁଲ୍ ପଇସା ପାଇଯାଇଛନ୍ତି, ମାନେ ଗୋଟେ ଫ୍ୟାମିଲିର ମୋର୍ ଦ୍ୟାନ୍ ୱାନ୍ ଜଣେ ପାଇବା କଥା, ତା ଦେହରୁ ଅଧିକା ପାଇଛନ୍ତି। ତ ସେଇ ଷ୍ଟେଟମେଣ୍ଟରେ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ 9,000 କହିଲି ପରା, ଯେଉଁମାନେ ବାଳିକା ନାବାଳକ ନାବାଳିକା, ସେଇଟା ଯେଉଁ ତଥ୍ୟ ମନ୍ତ୍ରୀ ରଖିଲେ ସେତେବେଳେ ସେ ଗୋଟେ କଥା କହିଲେ ଯେ ଆ ଦେହରେ ଇନ୍ଏଲିଜିବୁଲ୍ ହେଉଛନ୍ତି କେବଳ 12,000 ବଡ଼ ଚାଷୀ ଏବଂ ଯେଉଁ 20,000 ସରକାରୀ କର୍ମଚାରୀ ଏବଂ ଯେଉଁମାନେ ରହିଲା ଯେଉଁମାନଙ୍କର ଯେଉଁମାନେ ପେନସନ୍ ଉପଭୋଗ ପାଉଛନ୍ତି।
ଆଉ ଗୋଟେ 9,000 ବି ଗୋଟେ ଅଛି। ହଁ, 9,000 ଗୋଟେ, 3 ଲକ୍ଷ ଗୋଟେ। ହଁ,
ବାକି ଏ ଯେଉଁ ରହିଲେ ସେଇ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଏମାନେ ଯେଉଁମାନେ ରହିଲେ 9,000 ଏବଂ 3 ଲକ୍ଷ, 3,09,000, ସେମାନେ ହେଉଛନ୍ତି ଜେନୁଇନ୍। ମାନେ ସେମାନେ ଯଦିଓ ତାଙ୍କର ଯିଏ ନାବାଳିକା ଅଛନ୍ତି ତାଙ୍କ ପରିବାର ଭିତରୁ ଯିଏ ତାଙ୍କର ଆକାଉଣ୍ଟର ନମ୍ବର ଦେଇଛନ୍ତି।
ନା ଏମାନେ ଅଯୋଗ୍ୟ କି ନୁହେଁ?
ଆଜ୍ଞା ଅଯୋଗ୍ୟ ନୁହନ୍ତି।
ମାନେ
ଶୁଣନ୍ତୁ, ସେମାନେ ଅଯୋଗ୍ୟ ମାନେ କେମିତି ଆମେ କହିବା କଥା କି ସେମାନେ ସେଇ ପରିବାରର ଚାଷୀ ପରିବାରକୁ ବିଲଙ୍ଗସ୍ କରୁଛନ୍ତି, ସେ ଅଯୋଗ୍ୟ କହିନାହାନ୍ତି।
ନାଇଁ, ମୋ ପାଖରେ କୃଷି ମନ୍ତ୍ରୀଙ୍କର ସେ ଯେଉଁ ପ୍ରେସ୍ ଇସ୍ତାହାର ଆସିଥିଲା ନା, ସେ ପ୍ରେସ୍ ଇସ୍ତାହାରଟା ମୋ ପାଖରେ ଅଛି, ଯେଉଁ ପ୍ରେସ୍ ଇସ୍ତାହାର ଗଣମାଧ୍ୟମକୁ ଦିଆଯାଇଥିଲା, ସେ ପ୍ରେସ୍ ଇସ୍ତାହାରଟା ପଢ଼ିଦେବି, ଆଉ ଟିକେ ଆପଣ ଦ୍ୱନ୍ଦ୍ୱ ଦୂର ହେଇଯିବ।
ହଁ, ନାଇଁ, ମୁଁ ଆପଣ ପଢ଼ିଦେବେ, କିନ୍ତୁ ମୁଁ ତାଙ୍କ
ନାଇଁ, ନା, ଅନ୍ୟମାନଙ୍କ ଜାଣିବା ପାଇଁ ବି ଆଉ ଥରେ ପଢ଼ି ଦେଉଛି, ଗଣମାଧ୍ୟମରେ ସେ କ'ଣ ପ୍ରେସ୍ ଇସ୍ତାହାର ଦେଇଥିଲେ।
ଷ୍ଟେଟମେଣ୍ଟରେ ସେ କହିଛନ୍ତି, ଷ୍ଟେଟମେଣ୍ଟରେ ସେ ଭେରି କ୍ଲିୟରଲି କହିଛନ୍ତି ଯେଉଁ 9,000 ରହିଛନ୍ତି।
ନା, ଲିଖିତ ପ୍ରେସ୍ ଇସ୍ତାହାର ମୋ ପାଖରେ ଅଛି, ଖାଲି ଟିକେ ପଢ଼ିଦେବା ପାଇଁ ଦିଅନ୍ତୁ କାଇଣ୍ଡଲି ଗୋଟେ ସମୟ।
ହଁ,
ଲେଖା ହେଇଛି, ଯାଞ୍ଚ ପରେ ଜଣାଗଲା ଯେ କିଛି ହିତାଧିକାରୀମାନେ ନିମ୍ନଲିଖିତ କାରଣରୁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ନିମ୍ନଲିଖିତ ଅର୍ଥାତ୍ ତଳେ ଗୋଟିଏ ପରେ ଗୋଟିଏ ବିନ୍ଦୁରେ ଯେଉଁମାନଙ୍କ କଥା ଲେଖାଯାଇଛି ସେମାନେ ଅଯୋଗ୍ୟ। ପ୍ରଥମେ ଲେଖାଗଲା ପ୍ରାୟ 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି, ଯାହା କଥା ଆପଣ କହିଲେ, ସେମାନଙ୍କ ଅଯୋଗ୍ୟ କଥା କୁହାଗଲା। ପ୍ରାୟ 9,000 ନାବାଳକ ନାବାଳିକା କାଳିଆ ଯୋଜନାର ସହାୟତା ପାଇଛନ୍ତି, ସେମାନଙ୍କର ହିସାବ ଦିଆଗଲା, ଯେଉଁଟା ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ କିସ୍ତିରେ ଆଡ଼ଜଷ୍ଟ କରାଯିବ। ହୁଏତ ତାଙ୍କ ପରିବାର ଯୋଗ୍ୟ ଥାଇପାରେ, କିନ୍ତୁ ଏମାନେ ଯୋଗ୍ୟ କି ଅଯୋଗ୍ୟ ତାର ଉତ୍ତର ଆପଣ ରଖିବା ଦରକାର। ଏ ନାବାଳକ ନାବାଳିକା ପ୍ରକୃତରେ କାଳିଆ କ୍ରାଇଟେରିଆ ଅନୁସାରେ ଯୋଗ୍ୟ କି? ତାପରେ କୁହାଗଲା 20,000 ସରକାରୀ ଚାକିରିଆ ବା ପେନ୍ସନ୍ ଭୋଗୀ ଯେଉଁମାନେ କି କାଳିଆ ସହାୟତା ପାଇଛନ୍ତି, ଆପଣ ଯେଉଁ କଥା ଉଲ୍ଲେଖ କଲେ। ତା ତଳକୁ 3 ଲକ୍ଷ କଥା ବି ଅଛି। ପ୍ରାୟ 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ମନୋନୀତ ପରିବାରର ଏକାଧିକ ବ୍ୟକ୍ତି ଦର୍ଶାଇ ହିତାଧିକାରୀ ଭାବେ କାଳିଆ ସହାୟତା ପାଇଛନ୍ତି।
ସେମାନଙ୍କ କ୍ଷେତ୍ରରେ ପରିବାର ଜଣକୁ ସହାୟତା ପାଇଁ ଯୋଗ୍ୟ ବିବେଚନା କରି ଅନ୍ୟମାନେ ପାଇଥିବା ରାଶି ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ। ଅର୍ଥାତ୍ ଯେଉଁ ପରିବାର ଏକାଧିକ ପାଇଛନ୍ତି ସେ ସଂଖ୍ୟା 3 ଲକ୍ଷ, ଏମାନେ ବି ଯୋଗ୍ୟ କି ଅଯୋଗ୍ୟ ସେ ଗୋଟେ ବଡ଼ ପ୍ରଶ୍ନ। ଏ ଅଯୋଗ୍ୟ, ଏତେ ସଂଖ୍ୟକ ଅଯୋଗ୍ୟ କେମିତି କାଳିଆ ସ୍କିମ୍ରେ ସେତେବେଳେ ଯୋଗ୍ୟ ହେଇଥିଲେ?
ନାଇଁ, ସେମାନେ ଅଯୋଗ୍ୟ ଆମେ କହିଲୁ ପରା ଯେ ସେମାନେ ଅଯୋଗ୍ୟ ନୁହନ୍ତି। ଅଯୋଗ୍ୟ ଆମର ଯେଉଁଗୁଡ଼ା ଇନ୍ଏଲିଜିବୁଲ୍ ଆମେ କେବଳ କହିଲୁ 12,000 ଏବଂ 20,000 ହେଉଛନ୍ତି ଇନ୍ଏଲିଜିବୁଲ୍। ବାକି ଏଇମାନେ ଯେଉଁମାନେ ରହିଲେ ତାଙ୍କ ପରିବାର ସେମାନେ ଯୋଗ୍ୟ।
ମାନେ ପରିବାର ଯୋଗ୍ୟ କିନ୍ତୁ ଏମାନେ ଅଯୋଗ୍ୟ କି ନୁହେଁ?
ହଁ, ନାଇଁ, ଏମାନେ ପରିବାର ଆମେ ପରା କହୁଛୁ ଯେହେତୁ ସେମାନେ ମାନେ ତାଙ୍କର କ୍ରାଇଟେରିଆ ଭିତରେ ସେମାନେ ଆସୁନାହାନ୍ତି, ମାଇନର ସେ ପରିବାର।
ନା, କାଳିଆର କ୍ରାଇଟେରିଆ ଅନୁସାରେ
ଗୋଟିଏ ମିନିଟ୍ ଆଜ୍ଞା, ଯେତେବେଳେ ସେ ପରିବାରର ଲୋକ ଏଠି ସରକାର ତ ଯାଇନଥିଲେ ହାତ ପୁରେଇକି କାହାର ଆକାଉଣ୍ଟ ନମ୍ବର ନେଇ ଆସିନଥିଲେ। ଯିଏ ଆପଣ ଯେଉଁଟା ଇନକ୍ଲୁଜନ ଆଉ ଶୁଣନ୍ତୁ ଶୁଣନ୍ତୁ, ଯେଉଁ ଇନକ୍ଲୁଜନ ଆଉ ଏକ୍ସକ୍ଲୁଜନ ଫର୍ମ ଫିଲ୍ଅପ୍ ହେଇଥିଲା ତା ଭିତରେ ସେ ଯେଉଁମାନେ ନମ୍ବର ଦେଇଥିଲେ ସେମାନେ ପରିବାର ଲୋକ ଦେଇଥିଲେ।
ସରକାରୀ ଅଧିକାରୀମାନେ ଭେରିଫାଇ କରିଥିଲେ କି ନାହିଁ?
ଆପଣଙ୍କର ଯେତେବେଳେ ଆପଣ ଆକାଉଣ୍ଟ ନମ୍ବରଟି ଦେଲେ, ଆପଣ ଯେତେବେଳେ ଏତେ ଗୋଟେ ଯେତେବେଳେ କିଶନ ବାବୁ ଯେତେବେଳେ ଗୋଟେ DBTL ଭଳି ଗୋଟେ ଯୋଜନା ଭିତରେ ଯେତେବେଳେ ସରକାର ପଇସା ଦିଅନ୍ତି, ଯେତେବେଳେ ନୂଆ କରି ଦିଅନ୍ତି, ଏଇଟା ସମଗ୍ର ଭାରତ ବର୍ଷରେ ମଧ୍ୟ ଆପଣ ପରିଲକ୍ଷିତ ହେଇଥିବ ଯେ ଏ ନୂଆ କରିକି ଏଭଳି ଯେତେବେଳେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହୁଏ, ବହୁ ଜାଗାରେ 2ରୁ 5% ପର୍ଯ୍ୟନ୍ତ ମଧ୍ୟ ଭୁଲ ଆସେ।
ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ସୁଲତାଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ।
ଏଇଠି ଯଦି ଆମେ ଦେଖିବା ଯେଉଁ ଭୁଲଟା ହେଇଛି ଆମେ ସୁଧାରିବା।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଭାରତୀୟ ଜନତା ପାର୍ଟି ପ୍ରକୃତରେ ଏ ଅଙ୍କକୁ ବୁଝିଲାଣି କି? ଆପଣ ଏ ଗଣିତରେ ଯେଉଁ 3,41,000 32,000କୁ ନେଇକି ଗଲା କିଛି ଦିନ ହେଲା ଯେଉଁ ଗଣିତ ଚାଲିଛି, ଆପଣଙ୍କର ସେତିକି ମ୍ୟାଥମେଟିକ୍ସ କ୍ଲିୟର ହେଇଗଲାଣି କି?
କଥା ହେଉଛି, ଆପଣ ଯେଉଁ ପ୍ରଥମରୁ ଯେଉଁ ପ୍ରଶ୍ନ ପଚାରିଲେ, ମ୍ୟାଡ଼ାମ୍ ତାର ଉତ୍ତର ଦେଲେ ଯେ ଦ୍ୱନ୍ଦ୍ୱରେ ସରକାର ନାହାନ୍ତି କି ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କ୍ଲିଅର ଯେ ଦ୍ୱନ୍ଦ୍ୱରେ ଚାଷୀ ପଡ଼ିଛି ଯେ ଯୋଗ୍ୟତା ଚାଷୀର କ'ଣ, ଅଯୋଗ୍ୟ ହେଲା କେମିତି, ଚାଷୀର ଯୋଗ୍ୟତାର ମାପକାଠିଟା କ'ଣ ଏପର୍ଯ୍ୟନ୍ତ ଚାଷୀ ସ୍ପଷ୍ଟ ହୋଇପାରିଲାନି। ଯାହାକୁ ଅରୁଣ ସାହୁ କହୁଛନ୍ତି ଅଯୋଗ୍ୟ, ସେଇଆକୁ ପ୍ରତାପ ଦେବ କହୁଛନ୍ତି ଯୋଗ୍ୟ। ଏବଂ 3 ଘଣ୍ଟା ପରେ ଏ ଯେଉଁ ନିଷ୍ପତ୍ତି ବଦଳୁଛି, ବିଚରା ଚାଷୀ ବୁଝିପାରୁନି ଯେ ପ୍ରକୃତରେ ତାର ଯୋଗ୍ୟତା କ'ଣ, କ'ଣ ହେଲେ ସେ ଯୋଗ୍ୟ ହେବ। ଏବଂ କେବେ ପ୍ରଥମରୁ କୁହାଯାଇଥିଲା କି ଭୋଟ ପୂର୍ବରୁ ଯେ ତୁମେ ଗୋଟିଏ ପରିବାରରୁ ଜଣେ ପାଇବ, ମାଇନରକୁ ଦିଆଯିବ ନାହିଁ, ଯିଏ ପାଇବ ତାର ଯୋଗ୍ୟତା କ'ଣ ଥିବା ଦରକାର, ସେବେ ତ ନୁହେଁ, ଏବେ ବି ସ୍ପଷ୍ଟ କରାଯାଇନି। ଚାଷୀର ତାଲିକା ସ୍ପଷ୍ଟ ନାହିଁ, କିଏ ଅଯୋଗ୍ୟ ସେ କଥା ସ୍ପଷ୍ଟ ନାହିଁ। ଏବେ ମନ୍ତ୍ରୀ ସରକାର କହିବାକୁ ଯୋଗ୍ୟ କି ସରକାରୀ ଦଳର ମୁଖପାତ୍ର ଯୋଗ୍ୟ, ଏଇଟା ହେଉଛି ବର୍ତ୍ତମାନ କଥା। ଅରୁଣ ସାହୁ ଯୋଉଟା କହିବେ ସେଟାକୁ ଅଧିକ ଅଥେଣ୍ଟିସିଟି ଭାବରେ ଗ୍ରହଣ କରାଯିବ ନା ପ୍ରତାପ ଦେବଙ୍କ କଥାକୁ?
ପ୍ରତାପ ଦେବଙ୍କ କଥା ରହିଲା, କୃଷି ବିଭାଗ ତ ତା ସ୍ପଷ୍ଟୀକରଣରେ ପ୍ରତାପ ଦେବଙ୍କ ତଥ୍ୟକୁ ହିଁ ଜଷ୍ଟିଫାଇ କଲା।
ତାହେଲେ ବିଭାଗର ମନ୍ତ୍ରୀ ଯୋଗ୍ୟ ନା ଅଯୋଗ୍ୟ ମୁଁ ପଚାରିବାକୁ ଚାହୁଁଛି, ଯାହା ସେ କହିଛନ୍ତି। ଏଇଟା ହେଉଛି ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ପ୍ରଶ୍ନ, ଅନ୍ୟ କିଛି କାରଣ ନାହିଁ। ଯୋଜନା ତିଆରି ହେଲା, ଜନମଙ୍ଗଳ ରାଷ୍ଟ୍ରରେ ଯୋଜନା ତିଆରି କରାଯାଏ, ବେନିଫିସିଆରୀ ନଥାଏ, ତାଲିକା ନଥାଏ।
ରଜନୀ ବାବୁ, ଆପଣଙ୍କୁ କିଏ ଅଯୋଗ୍ୟ ଲାଗେ?
ପ୍ରଥମ କଥା, ଏ ଯେଉଁ ସ୍କିମ୍ଟି ଯେଉଁ ସରକାର କରିଛନ୍ତି, ଏକ ଅଯୋଗ୍ୟ ସରକାର ଦୀର୍ଘ 18 ବର୍ଷ ନିରନ୍ତର ଶାସନ କଲା ପରେ ମଧ୍ୟ ଓଡ଼ିଶାର କୃଷକମାନଙ୍କର ତାଲିକାଙ୍କ ପାଖରେ ନାହିଁ। ଶୁଣନ୍ତୁ, ସିଏ କହୁଥିଲେ ଏଇ କାଳିଆ ଯୋଜନାର ଯେଉଁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି, ସେଥିରେ କୁହାଯାଇଛି ନିମ୍ନ ଚାଷୀ, ମଧ୍ୟମ ଚାଷୀ ଏବଂ କୃଷି ଶ୍ରମିକ ଏବଂ ଆଉ କ'ଣ କୁହାଯାଇଛି, ଭାଗ ଚାଷୀ। ଭାଗ ଚାଷୀର ନିୟମ ଓଡ଼ିଶା ସରକାର କରିଛନ୍ତି କି? ଯଦି କରିନାହାନ୍ତି, ଏଭଳି ଏକ ଆଇନ ପ୍ରଣୟନ କଲାବେଳେ ଏବଂ ଏହାକୁ ରାଜ୍ୟ ସରକାର ପ୍ରଣୟନ କଲାବେଳେ ଯେଉଁ ନିୟମ ରାଜ୍ୟରେ ପ୍ରଣୟନ ହେଇନାହିଁ, ସେ ନିୟମ ନଥାଇ ମଧ୍ୟ କିଭଳି ଟଙ୍କା ଦିଆଯାଉଛି? ତେଣୁ ଏ ସରକାର ନ୍ୟାୟ କରେ କି ନାହିଁ, ନୀତି ନିୟମକୁ ମାନେ କି ନାହିଁ, ଇଏ ଏକ ବଡ଼ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହିବେ କି ବା ରାଜ୍ୟ ସରକାରଙ୍କ ତରଫରୁ ବା ଯେଉଁ ବିଜେଡ଼ି ତରଫରୁ ଯେଉଁ ସୁଲତା ଅପା ଯେଉଁ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ଦୟାକରି ଏଇ ମଞ୍ଚ ସାମ୍ନାରେ ରଖିବେ କି ଓଡ଼ିଶାର ସାରା କୃଷକ ପରିବାର ଯେଉଁଥିପାଇଁ କାଳିଆ ଯୋଜନା ଲାଗୁ କରାଯାଇଛି ସେମାନଙ୍କର ମୋଟ ସଂଖ୍ୟା କେତେ?
କେତେ ଜଣ କାଳିଆ ଯୋଜନା ସାମିଲ ହେଇଛନ୍ତି?
ଆପଣ କୁହ ନାଇଁ, ମୋଟ ସଂଖ୍ୟା କେତେ, ଦେଇଛନ୍ତି କେତେ, ବାକି ଦେବେ କେତେ? ଯଦି ଏଇ ତଥ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ କୋଉ ରାଜ୍ୟବାସୀଙ୍କୁ ରାଜ୍ୟର କୃଷକମାନଙ୍କର ସମସ୍ୟା ପ୍ରତି ଆପଣ କିଭଳି ସଚେତନ ଆଉ ତାଙ୍କ ସମସ୍ୟା ସୁଧାରିବା ପାଇଁ ଆପଣ କେତେ ମାତ୍ରାରେ ଉତ୍ତରଦାୟୀ, ଏଥିରୁ ସ୍ପଷ୍ଟ ବାରି ହେଉଛି।
ଠିକ ଅଛି, ଆମେ ଆପଣଙ୍କ ପ୍ରଶ୍ନ ସୁଲତା ମ୍ୟାଡ଼ାମଠୁ ନେବା।
ପ୍ରଥମ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
ତା ପୂର୍ବରୁ ଟିକେ ପ୍ରଭୁ କଲ୍ୟାଣ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ତିନି ରାଜନୀତି ଦଳର ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କର ମତ ଆପଣ ଶୁଣୁଥିଲେ। ଆଉ କାଳିଆ ଯୋଜନାକୁ ନେଇକି ଗତ ଡିସେମ୍ବରଠୁ କାଳିଆ ଯୋଜନା ଲାଗୁ ହେବା ପରଠୁ ଆଜି ପର୍ଯ୍ୟନ୍ତର ପୁରା ଦ୍ୱନ୍ଦ୍ୱ, ତା ଭିତରେ ଗୋଟେ ବଡ଼ ନିର୍ବାଚନ, ଏ ସବୁ ସ୍ଥିତିକୁ ଆପଣ ଦେଖିଛନ୍ତି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗେ, କାଳିଆ ଟଙ୍କା ଏବେ ଫେରାଇ ନେବା କଥା ଯେଉଁମାନଙ୍କର ନାଁ ସବୁ ଅଯୋଗ୍ୟ ତାଲିକାରେ ଆସିଲାଣି?
ଚାଷୀ ଭାବୁଛି ଯେ ମୁଁ ଅଯୋଗ୍ୟ।
ଏଣୁ ଚାଷୀମାନଙ୍କୁ ଯେଉଁ ଅଯୋଗ୍ୟ, ଆପଣ ଦେଖନ୍ତୁ, ସରକାର ଆସିବା ଦିନଠାରୁ କହିଥିଲେ ଯେ ଯେଉଁମାନେ ଯେଉଁଦିନ କ୍ଷମତାକୁ ଆସିବୁ ସେଇଦିନଠୁ ଦିଆଯିବ, ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ସେଇଦିନଠୁ ପ୍ରକ୍ରିୟା ଆରମ୍ଭ ହେଲା। ଅଯୋଗ୍ୟ ଚାଷୀର ତାଲିକା ଆଜି ସମାପନ ହେଇଛି ବା ଏଇ ଦିନେ ଦୁଇ ଦିନ ଭିତରେ ମନ୍ତ୍ରୀ କହିଛନ୍ତି ଯେଉଁ 3,41,000 ଯେଉଁ ଚାଷୀ ଅଯୋଗ୍ୟ କଥା। କ୍ରମାଗତ ଭାବରେ ଚାଷୀଙ୍କୁ ଅପମାନିତ କରାହେଉଛି, କୁତ୍ସାରଟନା କରାହେଉଛି। ସେମାନେ କ'ଣ ପାଇଁ ଆପଣ ପଇସା ଦେଲେ ସେମାନଙ୍କୁ ଆପଣ ପଇସା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ଦିନ ହିଁ ମୁଁ ଦେବି, ଦ୍ୱିତୀୟ କିସ୍ତି ପଇସା ଦେବି,
29 ମେରେ କିଛି ଟ୍ରାନ୍ସଫର ବି କରିଛନ୍ତି
ତାକୁ ନ ଦେଇକି ବର୍ତ୍ତମାନ ଆପଣ କହିଚାଲିଛନ୍ତି କ'ଣ ନା ଅଯୋଗ୍ୟ, ତାର ପ୍ରତିଯୋଗିତା ଚାଲିଛି ଯେ ଅଯୋଗ୍ୟ ଚାଷୀ କେତେ ଅଛନ୍ତି, ଆମେ କେତେ ବାଦ କରିବୁ, ବାଦ ଦେବୁ। ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଏ ସେ କାର୍ଯ୍ୟକାରୀ କରାଯାଏନି। ତାର ଗୋଟିଏ ଛୋଟିଆ ନଜିର ଦେବା ପାଇଁ ଚାହୁଁଛି। 2014 ମସିହାରେ ଦୁଇଟି ବଡ଼ ଘୋଷଣା କରାହେଇଥିଲା ନିର୍ବାଚନ ପୂର୍ବରୁ। 300 କୋଟି ଟଙ୍କା କର୍ପସ୍ ଫଣ୍ଡ, ସମସ୍ତଙ୍କର ମନେ ଥିବ, ଚିଟ୍ଫଣ୍ଡ, ଆଉ ଗୋଟେ ହେଉଛି ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଆଉ ସ୍ୱାସ୍ଥ୍ୟ ବୀମା ଯୋଜନା। 300 କୋଟି ଟଙ୍କାରୁ ଆପଣ କୁହନ୍ତୁ 2014ରୁ 2019 ପର୍ଯ୍ୟନ୍ତ କେତେ କୋଟି ଟଙ୍କା ଚିଟ୍ଫଣ୍ଡ ଜମାକାରୀମାନଙ୍କୁ, ସେ କ୍ଷୁଦ୍ର ଜମାକାରୀ ହୁଅନ୍ତୁ ଯାହାକୁ, କେତେ କୋଟି ଟଙ୍କା ଦିଆଯାଇଛି।
ଆଜି ଟିକେ କାଳିଆ ଉପରେ ସେ ଟିକେ ଷ୍ଟ୍ରିକ୍ଟ କରିଦେଲେ।
ସେଭଳି ଭାବରେ କାଳିଆ ଯେଉଁ ଘୋଷଣା କରାଗଲା, ଆମେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି।
ସିଏ ସିନା ତାଙ୍କ ପ୍ରତିଶ୍ରୁତି ରଖୁନାହାନ୍ତି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କୁ ଲାଗୁନି କୃଷକମାନେ କିନ୍ତୁ ତାଙ୍କ କାମ କରିଦେଇଛନ୍ତି ନିର୍ବାଚନରେ?
ମୁଁ ତ କହିବା ପାଇଁ ଚାହେଁ, ଏ ଯେଉଁ ଯଦି ପଚାରିବେ ତାହେଲେ ମୋର ସ୍ପଷ୍ଟ ମତ ହେଲା ଏ 197 କୋଟି ଟଙ୍କା ହେଉ, ସେ ଯାହା ହଉ, ସରକାର ଯାହା ହଉ ଗୋଟେ କହିଦେଇଛନ୍ତି 197 କୋଟି, କିନ୍ତୁ ବାସ୍ତବରେ ଇଏ ବହୁତ ଅଧିକା। ସେ 197 କୋଟି ଟଙ୍କାଠୁ କ'ଣ 1,97,000 କୋଟି ଟଙ୍କା ଦେବା କଥା। ତାର କାରଣ ହେଉଛି 80 ଭାଗରୁ 85 ଭାଗ ଲୋକ ହେଉଛନ୍ତି ଅସଂଗଠିତ ବର୍ଗର। ସେମାନେ ରାଜନେତାଙ୍କ ଭଳି ବା ଜନପ୍ରତିନିଧିଙ୍କ ଭଳି ବା ଚାକିରିଆଙ୍କ ଭଳି ସେମାନଙ୍କର ବେତନ ନାହିଁ, ସେମାନେ ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି। ସେମାନଙ୍କୁ ଯେତେ ଅଧିକା ଦେଲେ ବି ସେ କମ୍। ଆମେ ଛତା କମଳ ଜୋତା ଦେଇକି ସେମାନଙ୍କୁ ତୁଷ୍ଟ କରିପାରିବାନି।
ନା, ତାଙ୍କୁ ଦେବାର କିଛି ଅସୁବିଧା ନାହିଁ।
ଆମେ ମୋଟେ
ଯେଉଁ କଥା ହେଉଛି, ସିଏ ଯେଉଁ ତାଲିକାରେ ଲେଖିଛନ୍ତି ଯେ 12,000 ବଡ଼ ଚାଷୀ ପାଇଛନ୍ତି, ତାଙ୍କୁ କ'ଣ ଦିଆଯିବା କଥା କି? ଦିଆଯିବା କଥା ନୁହେଁ। ଯେଉଁ 20,000 ସରକାରୀ ଚାକିରିଆ ବା ପେନ୍ସନ୍ ଭୋଗୀ ପାଇଛନ୍ତି ତାଙ୍କୁ ତ ଦିଆଯିବା କଥା ନୁହେଁ। ଏବେ ସେମାନେ ତାଙ୍କୁ ଦେଇଛନ୍ତି, ତାଙ୍କଠୁ ଫେରାଇ ଆଣିବାକୁ କହୁଛନ୍ତି।
ଆପଣଙ୍କୁ ସେ ଦେଇଛି କିଏ?
ପ୍ରଶ୍ନ ସେଇଠି, ପ୍ରଶ୍ନ ସେଇଠି, ଅଯୋଗ୍ୟକୁ ଯୋଗ୍ୟ କରିଛି କିଏ?
ପ୍ରଶାସନ ଦେଇଛି ନା ନାହିଁ? ପ୍ରଶାସନ ଯିଏ ଦେଇଛି, ଦବା ଲୋକକୁ ଦଣ୍ଡ ନାହିଁ, ତାକୁ କୁତ୍ସାରଟନ କରିବାର ନାହିଁ, ତା ବିରୁଦ୍ଧରେ ପଦକ୍ଷେପ ନେବାର ନାହିଁ। ମାର ମାର ଭଣ୍ଡାରୀକୁ ମାର। ଯେଉଁ ଚାଷୀର ଭୋଟ ପାଇକି ଆପଣ କ୍ଷମତାକୁ ଆସିଲେ।
ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ ଅଯୋଗ୍ୟ ଚାଷୀଙ୍କୁ ଯୋଗ୍ୟ କଲା କିଏ? ସିଏ ଆମେ ଅଯୋଗ୍ୟ କିଏ କିଏ ଖୋଜୁଛୁ, କିନ୍ତୁ ସେମାନଙ୍କୁ ଯୋଗ୍ୟ କରିଥିବା ପ୍ରଶାସନିକ ଅଧିକାରୀଙ୍କ କଥା କାହିଁକି ଆଲୋଚନା କରୁନୁ? ସେ ମୁଁ ଦର୍ଶକଙ୍କ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି।
ଆପଣଙ୍କର ପ୍ରଦୀପ ମହାରଥୀଙ୍କ ଭାଇ ବୋହୂ ପୁତୁରା ପାଇଛନ୍ତି କାଳିଆ ଟଙ୍କା, ଆଉ ଆପଣଙ୍କର ସୁଶାନ୍ତ ସିଂ ତାଙ୍କ ଭାଇ ସୁଦୀପ୍ତ ସିଂ ସିଏ ପାଇଛନ୍ତି କାଳିଆ ଟଙ୍କା। କିନ୍ତୁ ଆପଣ ଜାଣିପାରିଲେ ନାହିଁ, ଆପଣ ବ୍ୟବସ୍ଥା ଜାଣିପାରିଲେ ନାହିଁ ଆପଣଙ୍କର ନିରଞ୍ଜନ ପୂଜାରୀଙ୍କୁ ନା ବ୍ୟବସ୍ଥା ଜାଣିନଥିଲା ପ୍ରଦୀପ ମହାରଥୀଙ୍କ ପରିବାରକୁ ସିଏ ଗଲା। ଦ୍ୱିତୀୟ ପ୍ରଶ୍ନ ହେଉଛି ଆଜ୍ଞା, ଆପଣ 5 ମାସ ତଳେ ତ ଦେଇଛନ୍ତି କାଳିଆ ଟଙ୍କା, ଆପଣ 5 ବର୍ଷ ତଳେ ଆମ ଚିଟଫଣ୍ଡ ପଇସା ନେଇଛନ୍ତି, ଫେରେଇ ନାହାନ୍ତି। ସେ ପଇସା ଦିଅନ୍ତୁ, ଏ ପଇସା ନେବେ।
ସଂକ୍ଷେପରେ
ଗୋଟିଏ ଲୋକର ଯଦି ଭୁଲ ହେଇଥାନ୍ତା ସେଇଟା ଭୁଲ ହେଇଥାନ୍ତା। ଇଏ ବର୍ତ୍ତମାନ 3 ଲକ୍ଷ ଲୋକଙ୍କର ଭୁଲ, 3 ଲକ୍ଷ ଲୋକଙ୍କର ଭୁଲ, ଆପଣ ତାକୁ କହୁଛନ୍ତି ଆଡ଼ଜଷ୍ଟ କରିବୁ। ପରିବାରର ସଂଜ୍ଞା ଆଜ୍ଞା କ'ଣ? ଏକଥା ସରକାର କହିବେ କି ପରିବାରର ସଂଜ୍ଞା କ'ଣ? ମୋ ପୁଅ ମୋଠୁ ଅଲଗା, ସେ ବାହାସାହା ହେଇଗଲାଣି, ତା ପରିବାର।
3,41,000 ସେ ପଇସା ନେଇନାହାନ୍ତି, ଯୋଗ୍ୟ ସେ ଅଯୋଗ୍ୟ ପ୍ରାର୍ଥୀ ଯୋଗ୍ୟ ମାନେ ଅଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ତେଣୁ ସେ ଅଯୋଗ୍ୟ ଅଯୋଗ୍ୟ ହେଇକି ଯୋଗ୍ୟ ହେଇଯାଇଛନ୍ତି।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆପଣ ତାକୁ କହୁଛନ୍ତି ତାଙ୍କୁ ସେମାନେ ଟଙ୍କା ଫେରାଇବେ, କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନେ ଟଙ୍କା ଦେଇଛନ୍ତି ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ଦେଲା ବେଳେ ଦେଲ ତରବର ହୋଇ, ତନଖି କରିଲ ନାହିଁ। ଆଜି କେଉଁ ଅଛ ଟଙ୍କା ଫେରିବାର ଟଙ୍କା ତ ପାଖରେ ନାହିଁ। କାଳିଆ ନାଁରେ ଭୋଟ କିଣିଲ, ଚାଷୀକୁ କରିଲ ଖୁସି, ଜନତା ଖୁସିରେ ହେଉଥିଲ ଖୁସି, ଆଜି କାହିଁକି ଯାଉଛ ରୁଷି?
ଇଏ କବିତାରେ ଗୁଡ଼ାଏ ପ୍ରଶ୍ନ ଅଛି
ବର୍ତ୍ତମାନ ଆପଣଙ୍କର ଯେଉଁ ପର୍ପସ୍ ପାଇଁ କାଳିଆ ପଇସା ଦିଆଯାଇଥିଲା, ଆପଣଙ୍କର ମୁଁ ସିଓର ଯେ 50% ଲୋକ ସେ ପଇସାକୁ ସେଇଥିପାଇଁ ବ୍ୟବହାର କରିନାହାନ୍ତି। ତାର କୌଣସି ଫୁଲ୍ ପ୍ରୁଫ୍ ମେକାନିଜିମ୍ ଅଛି କି ଭେରିଫାଏ କରିବା ପାଇଁ ଯେ ଯେଉଁମାନେ ସେ ପଇସା ଆପଣଙ୍କ ବ୍ୟବହାର କରିନାହାନ୍ତି ଯେଉଁ ଉଦ୍ଦେଶ୍ୟ ପାଇଁ ଦିଆଯାଇଥିଲା, ସେମାନେ ଅଯୋଗ୍ୟ କି ଯୋଗ୍ୟ ସେଟା ମଧ୍ୟ କହିବେ କି?
ମ୍ୟାଡ଼ାମ, ବହୁତ ପ୍ରଶ୍ନ ହେଇଗଲାଣି ଆପଣଙ୍କ ପାଇଁ। ଆପଣ ଗୋଟିଏ ଗୋଟିଏ କରି ତାର ଉତ୍ତର ରଖିବା ଉଚିତ। ଗୋଟିଏ ତାଙ୍କର ପ୍ରଶ୍ନ ଥିଲା, ଏତେ ତରତର ହେଇକି କାହିଁକି ଆପଣ ଦେଉଥିଲେ? ଆପଣ ଭଲକି ଭେରିଫାଇ କରିକି ଆରାମସେ ବି ଦେଇପାରିଥାନ୍ତେ, ଏତେ ତରବର କାହିଁକି ଆପଣ ହେଲେ? ନିର୍ବାଚନ ମୁଣ୍ଡ ଉପରେ ଥିଲା ବୋଲି କି?
ଦେଖନ୍ତୁ, ମୁଁ ନାଇଁ, ଦେଖନ୍ତୁ, ମୁଁ ତ କହିବି ତର ତର ନୁହେଁ, ବୋଧ ହୁଏ ବହୁତ ବିଳମ୍ବରେ ଆମେ ଦେଇଛୁ। କାହିଁକି ନା ଆପଣ କଣ୍ଟିନ୍ୟୁଅସ୍ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଭିନ୍ ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ ଚାଷୀମାନେ ଡିଷ୍ଟ୍ରେସରେ ଥିଲେ। ଯେତେବେଳେ 3 ବର୍ଷ ଧରି କଣ୍ଟିନ୍ୟୁଅସ୍ ଲଗାଣ, କେଉଁଠି ମରୁଡ଼ି ହେଲାଣି ତ ଲଗାତାର ବର୍ଷା ହେଲାଣି, କେଉଁଠି ଚକଡ଼ା ପୋକ ଖାଇଗଲାଣି, ଚାଷୀମାନଙ୍କର ଅବସ୍ଥା ଭଲ ନଥିଲା ବୋଲି ଆମେ ସେଇଟାକୁ ଲଗେଇଲୁ, ତରତର ହେଇକି ଲଗେଇନୁ। କି ନିର୍ବାଚନ କଥା ବି ଦେଖନ୍ତୁ, ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା। ନିର୍ବାଚନ ସମୟରେ ପୂର୍ବରୁ ମଧ୍ୟ ସରକାର ବହୁ ବିଭିନ୍ନ ଯୋଜନା କରିଥାନ୍ତି, କେବଳ ଓଡ଼ିଶା ସରକାର କରିଛନ୍ତି ନୁହେଁ, ବହୁ ସରକାର ମଧ୍ୟ କରିଥାନ୍ତି, ସେଇଟା କଥା ନୁହେଁ। କିନ୍ତୁ ଆପଣ କହିଲେ କ୍ରାଇଟେରିଆ ଆପଣ କେମିତି ଚୟନ କଲେ? ଚୟନ ଶୁଣନ୍ତୁ, ଚୟନ ଆମେ ଆପ୍ଲିକେସନ୍ ପାଇଥିଲୁ ପାଖାପାଖି କୋଟିଏ 19 ଲକ୍ଷ ଆପ୍ଲିକେସନ୍ ପାଇଥିଲୁ। କୋଟିଏ 19 ଲକ୍ଷ ଆପ୍ଲିକେସନ୍ ଆମେ କହିଛୁ ଯେ 75 ଲକ୍ଷ ପରିବାରକୁ ଆମେ ଦବୁ। ଯେଉଁ କଥା ଭାଇ କହୁଥିଲେ କେତେ ପରିବାରକୁ ଦେବେ, କେତେ ଦେଇଛନ୍ତି, 75 ଲକ୍ଷ ପରିବାରକୁ ଆମେ ଦବୁ ବୋଲିକି କହିଛୁ ଏବଂ ଆମେ ଦେଇଛୁ କେତେ, 51,05,290 ପରିବାରକୁ ଦେଇଛୁ।
ରଜନୀ ଟିକେ ଶୁଣୁଥିବେ,
ଏବଂ ଆଉ ଥରେ ମଧ୍ୟ କହିଦେଉଛି, ବିଭ୍ରାନ୍ତିକର ତଥ୍ୟ ରଖିବା କଥା ନୁହେଁ। ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆପଣ ବାଇଟ୍ ଦେଖନ୍ତୁ ଏବଂ ପ୍ରତାପ ଦେବଙ୍କର ବାଇଟ୍ ମଧ୍ୟ ଦେଖନ୍ତୁ, ଦୁଇ ଜଣଙ୍କ ବାଇଟ୍ ଭିତରେ କୌଣସି ତାରତମ୍ୟ ମାନେ ଅଲଗା ନାହିଁ, ଗୋଟିଏ ବାଇଟ୍ କହିଛନ୍ତି। ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯଦି ନାବାଳିକା କିଏ ଅଛନ୍ତି, ଯେଉଁ 9000 ନାବାଳିକା ଏବଂ 3 ଲକ୍ଷ ପରିବାର ଯେଉଁମାନେ ଡୁପ୍ଲିକେସି ହେଇଛି, ମାନେ ଧରନ୍ତୁ 3 ଭାଇ 4 ଭାଇ ଅଛନ୍ତି, ଅଲଗା ଅଲଗା ନେଇଛନ୍ତି, ପରିବାରରୁ ଜଣେ ପାଇବା କଥା, ସେଇ ଜାଗାରୁ ତାଙ୍କଠୁ ସେଇଟା ଆଡ଼ଜଷ୍ଟ ହେବ, ତାଙ୍କଠୁ ଆଦାୟ ହେବ ନାହିଁ। କେବଳ ଯେଉଁମାନେ ସରକାରୀ କର୍ମଚାରୀ ରହିଲେ କିମ୍ବା ବଡ଼ ଚାଷୀ, ସେଇମାନଙ୍କ ପାଖରୁ ଆମେ ତାକୁ ଆଦାୟ କରିବା ପାଇଁ ବ୍ୟବସ୍ଥା କରିବୁ।
ଯିଏ ଟଙ୍କା ପାଇଛି ଭାରି ଦ୍ୱନ୍ଦ୍ୱରେ ଥିବ, ଯଦି ଖର୍ଚ୍ଚ କରିଦେବ କେତେବେଳେ ଆପଣ ମାଗିବେ ତାର କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଏଇଠି ଜଣେ ଭାଇ କହୁଥିଲେ, ଏଇଠି ଜଣେ ଭାଇ କହୁଥିଲେ ଯେ ଏଇମାନେ ନେଲେ, ସେଇମାନେ ନେଲେ, ସେଇମାନେ ନେଲେ, ନିରଞ୍ଜନ ପୂଜାରୀଙ୍କ ଫ୍ୟାମିଲିରେ ନେଲେ, ସୁଶାନ୍ତ ସିଂଙ୍କ ଫ୍ୟାମିଲିରେ ନେଲେ, ପ୍ରଦୀପ ମହାରଥୀଙ୍କ ପରିବାରରେ ନେଲେ କି ଏମାନେ ଆଜ୍ଞା ଶୁଣନ୍ତୁ, ଏମାନେ ଆଜ୍ଞା ଶୁଣନ୍ତୁ, ଏମାନେ ମଧ୍ୟ ବଡ଼ ଚାଷୀ, ଯୋଉଥିପାଇଁ 12,000 ଭିତରେ ବୋଧହୁଏ ଆସୁଛନ୍ତି, ତାଙ୍କୁ ମଧ୍ୟ ଫେରାଇବାକୁ ପଡ଼ିବ। ତେଣୁ ଏଥିରେ କିଛି ଶୁଣନ୍ତୁ, କାହିଁ ଚାଷୀ ନୁହେଁ? ଯଦି ପ୍ରଦୀପ ମହାରଥୀ ଚାଷୀ ନୁହେଁ ବୋଲି ଆପଣ କେମିତି କହିବେ? ସିଏ ବି ନିଶ୍ଚିନ୍ତ ଚାଷୀ, ସେମାନେ ବଡ଼ ଚାଷୀରେ ଯାଉଛନ୍ତି। ଯୋଉ ବଡ଼ ଶୁଣନ୍ତୁ, ଆମେ ଆରମ୍ଭରୁ କହିଲୁ ଯେତେବେଳେ ନୂଆ ଯୋଜନା ଆରମ୍ଭ ହୁଏ ସେତେବେଳେ 2%ରୁ 5% ପର୍ଯ୍ୟନ୍ତ ଭୁଲ ଥାଏ, ଆମେ ତାକୁ ସୁଧାରିଛୁ, ଆପଣ ସୁଧାରି ନାହାନ୍ତି, ଅଲଗା ଦଳ ସୁଧାରି ନାହାନ୍ତି। ଆମେ ନିଜେ ଆଜି ସରକାର ଭିତରେ ରହିକିନା ଆମେ ନୋଡାଲ, ଗୋଟେ ମିନିଟ୍ ଆପଣ ରୁହନ୍ତୁ, ଗୋଟେ ମିନିଟ୍, ଆମେ ନୋଡାଲ ଅଫିସର ପଠେଇଛୁ, ଆମେ ଯାଞ୍ଚ କରୁଛୁ, ଯଦି କୋଉ ଜାଗାରେ ଭୁଲ ଅଛି ସ୍କୋପ ଦେଇଛୁ।
ଆଉ ପ୍ରଭୁ ସାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ମ୍ୟାଡ଼ାମ, ପ୍ରଭୁ ସାରଙ୍କ
ଶୁଣନ୍ତୁ ଆଜ୍ଞା, ସ୍କୋପ ଦେଇଛୁ, ସ୍କୋପ ଦେଇଛୁ, ସ୍କୋପ ଦେଇଛୁ, ଆପଣ ଫେରେଇ ଦିଅନ୍ତୁ, ନିବେଦନ କରୁଛୁ ଆପଣ ଫେରେଇ ଦିଅନ୍ତୁ।
ଶୁଣନ୍ତୁ, ଗୋଟେ ପ୍ରଭୁ କଲ୍ୟାଣ ସାରଙ୍କ ଗୋଟେ ପ୍ରଶ୍ନ ଥିଲା, ଶୁଣନ୍ତୁ, ତାଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଏଇ ଅଯୋଗ୍ୟମାନଙ୍କୁ ଯେଉଁମାନେ ଯୋଗ୍ୟ କରିଥିଲେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କଥା କାହିଁକି କେହି ଉଠାଉନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ମୁଁ କହିବି, ସେ କଥା ରଜନୀ ବାବୁ ବି କହୁଥିଲେ ଏତିକି ଅଯୋଗ୍ୟ ଲୋକଙ୍କୁ ଦେଇଦେଲେ, ସେତେ ଦେଇଦେଲେ, ମୋତେ ଗୋଟେ କଥା କୁହନ୍ତୁ, ଅଧିକା ଲୋକ ଦେଇଦେଲେ ସମସ୍ତେ କହିଲେ। ଆପଣ ଗୋଟେ ରଜନୀ ବାବୁଙ୍କର ଦଳ କଂଗ୍ରେସ ଗୋଟେ, ଶୁଣନ୍ତୁ ଆଜ୍ଞା,
ନାଇଁ, ମୁଁ ସେ କଥା କହିନାହିଁ। ମୁଁ କେବଳ କହିଛି ରାଜ୍ୟ ସରକାରଙ୍କ ପାଖରେ ସାରା ରାଜ୍ୟର କୃଷକ ପରିବାରଙ୍କ ସଂଖ୍ୟା କେତେ ତାର ଲିଷ୍ଟ ଅଛି କି? ଭାଗ ଚାଷୀର ନିୟମ ହେଇନାହିଁ, କିନ୍ତୁ ଭାଗ ଚାଷୀମାନଙ୍କୁ କିଭଳି ଆପଣ ତାଙ୍କର ସଂଜ୍ଞା ନିରୂପଣ କଲେ ଆପଣ କୁହନ୍ତୁ ଆଜି। ଯେହେତୁ ଆପଣ ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟା, ଆପଣ ରାଜ୍ୟବାସୀଙ୍କ ପାଖରେ ତଥ୍ୟ ରଖନ୍ତୁ, ଏଠି ରାଜ୍ୟରେ ନିମ୍ନ ଚାଷୀ କେତେ, ମଧ୍ୟ ଚାଷୀ କେତେ ଏବଂ କୃଷି କର୍ମରେ ଲାଗୁଥିବା ମାନେ ଶ୍ରମିକଙ୍କ ସଂଖ୍ୟା କେତେ, ଏବଂ ଆପଣ କୁହନ୍ତୁ ଭାଗ ଚାଷୀ କେତେ ଏବଂ ଭାଗ ଚାଷୀର ନିୟମ ରାଜ୍ୟ ସରକାର କରିଛନ୍ତି କି?
ଲ୍ୟାଣ୍ଡଲେସ୍ ଲେବର ଯାହାକୁ ଆମେ କହୁ।
ଇଏ
ଯଦି କୃଷକମାନଙ୍କର ଏକ ଜୀବନ ଜୀବିକାର ବୈପ୍ଳବିକ ପରିବର୍ତ୍ତନ ଚାହୁଁଥିଲେ, ତାହେଲେ ଦୀର୍ଘ 18 ବର୍ଷର ଇଏ ଏକ ପଦକ୍ଷେପ କି? ନିର୍ବାଚନର ମାତ୍ର 90 ଦିନ ପୂର୍ବରୁ ନବୀନ ବାବୁ ଆପଣ ରାଜ୍ୟକୁ ଠକୁଛନ୍ତି।
ଆପଣ ବି ତ ନିର୍ବାଚନ ପୂର୍ବରୁ ରଜନୀ ବାବୁ, ରଜନୀ ବାବୁ 2008ରେ ଆପଣ 2009 ନିର୍ବାଚନ ପୂର୍ବରୁ ତ ପୁରା ଛାଡ଼ କରିଦେଇଥିଲେ, ଆପଣ ବି ଛାଡ଼ କରିନାହାନ୍ତି କି?
କଥା ମୁଁ କହୁଛି ଆଜ୍ଞା, ଯିଏ 60 ବର୍ଷ, ଶୁଣନ୍ତୁ, ଯିଏ 60 ବର୍ଷ
ଆପଣ ମୋ ପାଖକୁ ତଥ୍ୟ ଯଦି ନେବେ ମୁଁ ଦେଖ, ମୁଁ ଖାଲି ଏଇ ତଥ୍ୟ ମାଗୁଛି ରାଜ୍ୟବାସୀଙ୍କ ସାମ୍ନାରେ ଆପଣ ସରକାରଙ୍କର ଦଳର ଆପଣ କୁହନ୍ତୁ।
କହିଦେବେନି, ସିଏ କହିଦେବେନି, ଯିଏ 60 ବର୍ଷ ଦେଶକୁ ଶାସନ କଲେ, ବିଭିନ୍ନ ପ୍ରକାରରେ ଲୁଟ୍ କଲେ ଆଜ୍ଞା, ତାଙ୍କୁ କେବଳ ଦେଖାଯିବ ଯେ ଯୋଉଠି ଯାହା ଭୁଲ ହେଇଛି ସେଠି ଲୁଟ୍ ହେଇଛି।
ଉତ୍ତର ରଖନ୍ତୁ
କାହିଁକିନା ରଜନୀ ବାବୁଙ୍କ ସରକାର, ତାଙ୍କ ଦଳ 60 ବର୍ଷ କାଳ ଦେଶକୁ ଏବଂ 40-50 ବର୍ଷ କାଳ ଓଡ଼ିଶାକୁ ରାଜନୀତି କଲେ, ସେ କ'ଣ କରିଥିଲେ? ସେ କ'ଣ ଚାଷୀ?
କିଷାନ ବାବୁ କଥା ରଖିବାକୁ ଦେବେ।
ସିଏ ଆପଣ କହିଲେ ମୁଁ କହିଦିଏ, ଆପଣ ବା ପ୍ରଶ୍ନ ମାଗୁଛନ୍ତି, ମୁଁ ଉତ୍ତର ଦଉଛି ଆଜ୍ଞା।
ରଖନ୍ତୁ ରଖନ୍ତୁ,
ଆପଣ ଯେତେବେଳେ ଶାସନ କରୁଥିଲେ ଆପଣ ଚାଷୀ ଗଣୁନଥିଲେ?
ଆପଣ ତାଙ୍କ ହିସାବ ଦେଇ ଦେଉନାହାନ୍ତି।
ଆପଣ ଶୁଣନ୍ତୁ, ହିସାବ ଆମେ ଦଉଛୁ, ଆମେ ପା 75 ଲକ୍ଷ ଲୋକଙ୍କୁ ଦବାକୁ ଚାହୁଁଛୁ, ହିସାବ ଦେଖନ୍ତୁ,
75 ଲକ୍ଷ
ତାହେଲେ ଓଡ଼ିଶାରେ ତାହେଲେ ମୁଁ ସେଇ କଥା ପଚାରୁନାହିଁ ସାର୍, ମୁଁ ସାର୍ ଷ୍ଟେଟ୍
ଯୋଉ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, 75 ଲକ୍ଷ ପରିବାରକୁ ଆମେ ଦଉଛୁ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁମାନେ ଭୂମିହୀନ କୃଷି ଶ୍ରମିକ, ମୁଁ ଗୋଟେ କହିଦେଉଛି, ଆପଣ ଯେତେବେଳେ କହୁଛନ୍ତି କେମିତି କ୍ରାଇଟେରିଆ, ଆପଣ ଯେତେବେଳେ କହିଲେ ଭାଗ ଚାଷୀକି କାହିଁକି କେମିତି ଦେଲେ, ଆମେ ପରା ତିତିଲିରେ ମଧ୍ୟ ଯେଉଁମାନଙ୍କର କ୍ଷତି ହେଇଥିଲା ତିତିଲିରେ ଭାଗ ଚାଷୀକି ଡାଇରେକ୍ଟ ଦେଇଛୁ। ସେଠି ଗୋଟେ ଗ୍ରାମାଞ୍ଚଳରେ ଗୋଟେ କମିଟି କରିଥିଲୁ ଗ୍ରାମ ପଞ୍ଚାୟତ ଲେବୁଲରେ, ଯେଉଁମାନେ ବସିକି କହିବେ ଚାଷୀ କିଏ, ସେତେବେଳେ କହିଲେନି କାହିଁକି ଆଜ୍ଞା ତିତିଲିରେ ପଇସା ଦେଲେ, କ'ଣ ପାଇଁ ତିତିଲିରେ
ସୁରତ ବାବୁ କ'ଣ କହିବାକୁ ଚାହୁଁଛନ୍ତି? ସୁରତ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ଏ ତଥ୍ୟ
ମୁଁ ମାନେ
ପଇସା ଦେଲେ?
ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ନୁହେଁ ଆଜ୍ଞା, ମିଥ୍ୟା ଆପଣ କୁହନ୍ତି।
ଟିକେ
ଟୋଟାଲ ଗୋଳିଆ ଭିତରକୁ ପଶିବାକୁ ଚାହୁଁନି। କେତେକ ବେସିକ୍ କଥା ଯେଉଁଟା ମାନେ ଏବେ ଏବେ ପ୍ରଶ୍ନ ଉଠୁଛି ସେଇଟା କହୁଛି। ଯଦି ଆପଣ କହୁଛନ୍ତି ସଂଖ୍ୟା ଅଧିକା ହେଇଗଲା ଅଯୋଗ୍ୟମାନଙ୍କର, ତାକୁ ଟିକେ କମେଇବା ଭାବିକି ପ୍ରତାପ ବାବୁ କମେଇ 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 ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପହଞ୍ଚେଇଛନ୍ତି। ଏବଂ 75 ଲକ୍ଷ ଯେଉଁ ହିସାବ ସରକାର ଦେଉଛନ୍ତି ତା ଭିତରେ ବଡ଼ ଚାଷୀ ଅଛନ୍ତି ନା ତା ବାହାରେ ଅଛନ୍ତି ମୁଁ ସେ କଥା ଜାଣିନି, ବା ବଡ଼ ଚାଷୀ ମିଶିଲେ ଆଉ ଅଧିକା ହେବେ। 36ରୁ ବଢ଼ି ଯାଇକି
ନାଇଁ, ସେ ବଡ଼ ଚାଷୀ ବା କାଳିଆରେ ପଇସା ପାଇବେନି, ଯିଏ ପାଇଛନ୍ତି ତାଙ୍କଠୁ ଫେରେଇ ନେବେ।
ମୁଁ କାଳିଆ କଥା କହୁନି, ନାଇଁ, ମୁଁ ମୋଟ ଚାଷୀ କଥା ପଚାରୁଛି।
ଆଚ୍ଛା, ମୋଟ ଚାଷୀ, ବଡ଼ ଚାଷୀକୁ ମିଶେଇକି
ମୋଟ ଚାଷୀରେ ବଡ଼ ଚାଷୀ ଅଛି ନା ନାହିଁ? ଲାଷ୍ଟ କଥା ହେଉଛି, ଯଦି ପଇସାକୁ ଆଡ଼ଜଷ୍ଟ କରାହବ ସେଇ ପରିବାର ପଇସା ସେଇଥିରେ ପିଏମ୍ କିଷାନ ଯିଏ ପାଇଗଲା କାଳିଆ କାରଣରୁ, ଯିଏ କାଳିଆ ପାଇଲା ସେ ପିଏମ୍ କିଷାନ ପାଇଲା, ସେ ପଇସା କୋଉଥିରେ ଆଡ଼ଜଷ୍ଟ ହେବ?
ପାଇଲା।
କେନ୍ଦ୍ର 12 ଲକ୍ଷରୁ ପ୍ରଥମ ଦଫାରେ 3 ଲକ୍ଷ ଫେରାଇ ଦେଲା, ରିଟର୍ନ କ୍ୟାନସଲ କରିଦେଲା। କ'ଣ ପାଇଁ? 5 ଜଣ ଲୋକ ଗୋଟେ ଆକାଉଣ୍ଟ, ଜଣେ ଲୋକର 22 ଥର, ଜଣେ ଲୋକ ପାଇଛି 22 ଥର, 11 ଥର, ୟାକୁ କେନ୍ଦ୍ର ରିପିଟେସନ୍ ଏବଂ କ୍ରସ୍ ଚେକ୍ ମ୍ୟାଚ୍ କରୁନି ଆକାଉଣ୍ଟ, ଫେରାଇ ଦେଲା। କିନ୍ତୁ ଯେତିକି ଲୋକ ପାଇଗଲେ ଭୁଲ ଲୋକ, ଅଯୋଗ୍ୟ ଲୋକ, ତା ପଇସା କିଏ ରିଟର୍ନ କରିବ, କୋଉଠୁ ମିଳିବ? ଦ୍ୱିତୀୟ କଥା, ଯେଉଁ ଚୟନକର୍ତ୍ତା, ଯେଉଁ କଥା ଆମେ କହୁଛି, ବ୍ୟାଙ୍କର ଯଦି ଭୁଲ କଲା ବ୍ୟାଙ୍କ କର୍ମଚାରୀ ଦେଉଛି, ଡାକବାଲା ଭୁଲ କଲେ ଡାକବାଲା ଦେଉଛି, ଯୋଉଠି ଯୋଉଠି ସରକାରୀ କର୍ମଚାରୀ ଭୁଲ କାରଣରୁ ପଇସା ପଳାଉଛି ସରକାରୀ କର୍ମଚାରୀ ଦେଉଛି। ଏଇଠି କାହିଁକି ସରକାରୀ କର୍ମଚାରୀ ଫେରାଇବ ନାହିଁ? କାହିଁକି ସରକାର ତା ପିଠିରେ ପଡୁଛନ୍ତି? ତା ପଛରେ କାରଣ କ'ଣ?
ସରକାରୀ କର୍ମଚାରୀଙ୍କୁ ଆପଣ କାହିଁକି ସୁରକ୍ଷା ଦେଉଛନ୍ତି? ଯିଏ ଭୁଲ କଲା କାହିଁକି ତାଠୁ ଏ ଟଙ୍କା ଆଦାୟ ନ ହେବ?
ଶୁଣନ୍ତୁ, ମୋତେ ଗୋଟେ କଥା, ବାର ବାର ଗୋଟେ କଥା କହୁଛନ୍ତି ଆଜ୍ଞା, ବହୁ ଯୋଜନାରେ, ବହୁ DBTL ଯୋଜନାରେ ସରକାରୀ କର୍ମଚାରୀ ଭୁଲ କରିଛନ୍ତି, କାହାଠାରୁ ଫେରେଇବା ନଜିର ଆପଣ ଆଣିଛନ୍ତି ଯେଉଁମାନେ ଯୋଜନାରେ କରିଛନ୍ତି? ମୁଁ ଗୋଟେ ମିନିଟ୍,
ସୁରତ ନଜିର ଅଛି ଆପଣଙ୍କ ପାଖରେ?
ସ୍ପଷ୍ଟ, ମୋର
ଗୋଟେ ମିନିଟ୍,
ଦିଅନ୍ତୁ, ଆପଣ
ଉତ୍ତର ସ୍ପଷ୍ଟ।
ଗୋଟେ ମିନିଟ୍, ମୁଁ ଏଇଠି କହୁଛି,
ଏକ୍ଜାମ୍ପଲ ଦିଅନ୍ତୁ।
ଆମେ ଗୋଟେ ଯୋଜନା ଦେଇଛୁ, କେନ୍ଦ୍ର ସରକାର
ଏଇଠି କହୁଛି, ଏଇଠି କହୁଛି, କିଛି କରିନାହାନ୍ତି ଆଜ୍ଞା, କିଛି କରିନାହାନ୍ତି।
ନା, ଆପଣ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଏକ୍ଜାମ୍ପଲ
ଦେବି ଦେବି
ଶୁଣନ୍ତୁ ଆଜ୍ଞା,
ଦେଇକି କୁହନ୍ତୁ। ହଁ, ଦିଅନ୍ତୁ,
ଦେବି,
କିଛି କରିନାହାନ୍ତି। ଶୁଣନ୍ତୁ
ଏକ୍ଜାମ୍ପଲ ଦିଅନ୍ତୁ।
ଆମେ ଉଜାଲା
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ,
ନା, ସେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ।
ଦେଇଛୁ।
କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଆପଣ ଗୋଟେ ମିନିଟ୍ କହିଦେଉଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ନବରଙ୍ଗପୁରରେ ଆପଣ ଦେଖିଥିବେ ଯେତେବେଳେ ରାସନ କାର୍ଡ଼ ହେଲା, ସେଠି ଲୋକ ସଂଖ୍ୟା ଯେତିକି 120% ଅଧିକା ରାସନ କାର୍ଡ଼ ହେଇଥିଲା।
ନା, ସେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଚାଲ, କଂଗ୍ରେସ ପୁରୁଣା ହେଇଗଲାଣି, 6 ବର୍ଷ ପୁରୁଣା ହେଇଗଲାଣି, ପ୍ରେସ୍ ବାଲାଙ୍କୁ ପଚାରିବେ, କଂଗ୍ରେସ 6 ବର୍ଷ ତଳର
ନା ନା ନା, କାହିଁକି? ଆରେ କାହିଁକି? କୋଉ ଲୋକଠୁ ଆଦାୟ ହେଇଥିଲା?
ଆପଣ ପୁରା
କଥା।
କୋଉ ଲୋକଠାରୁ ଆଦାୟ ହେଇଥିଲା?
ଏବେ ପୁରା ରାସନ କାର୍ଡରେ ଆପଣ 2 ଲକ୍ଷ, ଆପଣ ସମୁଦାୟ 19 ଲକ୍ଷ ଲୋକଙ୍କର ଅଧିକ ରାସନ କାର୍ଡ ଆପଣ ବର୍ଷ ବର୍ଷ ଧରି ରାଜ୍ୟ ରାଜକୋଷକୁ ଲୁଟୁଥିଲେ, ଆପଣ ଭୋଟ କିଣିବା ପାଇଁ
ଆରେ କୋଉ ଲୋକଠାରୁ ଆଦାୟ ହେଇଥିଲା କୁହନ୍ତୁ, କୋଉ ଲୋକଠାରୁ ଆଦାୟ ହେଇଥିଲା? କେହି ଲୁଟୁନାହାନ୍ତି
ଆଧାର ଲିଙ୍କ
ଟଙ୍କିକିଆ ଚାଉଳ ଦେଇ
ଆଜ୍ଞା।
ହେଲା ପରେ 19 ଲକ୍ଷ ଅଯୋଗ୍ୟ
ଲୁଟୁଥିଲେ। ଟିକେ
ଇଏ
ହିତାଧିକାରୀ ବାଦ ପଡ଼ିଲେ।
କିଷାନ ବାବୁ, ଖାଲି ଗୋଟିଏ ମିନିଟ୍ ଦିଅନ୍ତୁ।
ହେଲା ବିଜୁ ଜନ, ଇଏ ଆପଣ କରିନାହାନ୍ତି, ଏଇଟା ଆମେ କରିଛୁ।
ଆପଣ କୁହନ୍ତୁ, ଓଡ଼ିଶା ଭାରତ ବର୍ଷରେ ମାଇନର ମାନଙ୍କର ଆକାଉଣ୍ଟ ଖୋଲିବାର ଗୋଟେ ନିୟମ ଅଛି, ଯଦି କେହି ଜାଣିଛନ୍ତି କି ନାହିଁ? ମାଇନର ମାନଙ୍କର ଆକାଉଣ୍ଟ ଖୋଲା ଯାଇପାରିବ ନାହିଁ। ଯଦି ଖୋଲା ଯାଇପାରିବ ତାହେଲେ ତାଙ୍କର guardian, either father or mother, ଜଣେ ସେ ଆକାଉଣ୍ଟ ହୋଲ୍ଡର ରହିବେ। ତାହେଲେ ଆପଣ କୁହନ୍ତୁ, ଏ ଚାଷୀମାନେ ତାଙ୍କର 9 ବର୍ଷ, 10 ବର୍ଷ, 12 ବର୍ଷ ଛୁଆମାନଙ୍କ ନାଁରେ ଆକାଉଣ୍ଟ ଖୋଲିଲେ, ଅର୍ଥାତ୍ ଚାଷୀମାନେ ନିଜ ନାଁରେ ଆକାଉଣ୍ଟ ଖୋଲିଲେ ନାହିଁ, ଏହା ସତ୍ୟ କି? ଏ ନୀତି ହେଉଛି ଭୋଟ କିଣିବା ପାଇଁ ପଇସା ଟ୍ରାନ୍ସଫର କରାଯାଇଥିଲା ଏବଂ ଏ ଟଙ୍କା ମାଧ୍ୟମରେ ଭୋଟ କିଣା ଯାଉଥିଲା।
ନାବାଳକ ନାବାଳିକା ଦେଲେ କ'ଣ ହବ? ନାବାଳିକା ନାବାଳିକା ତ ଭୋଟ ଦେଇପାରିବେନି। ଆପଣ କ'ଣ ଷଡ଼ଯନ୍ତ୍ର ଦେଖୁଛନ୍ତି?
କୌଣସି କୃଷକର ସମସ୍ୟାକୁ ସମାଧାନ କରିବା ପାଇଁ ନବୀନ ବାବୁ ଅସମର୍ଥ।
ମୁଁ ପ୍ରଫେସର ଆପଣଙ୍କ ପାଖକୁ ଆସିବି, ଖାଲି ଗୋଟିଏ ସୁରତ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଥିଲେ, ଖାଲି ଆପଣ ଗୋଟେ ଏକ୍ଜାମ୍ପଲ ଦେଇଦିଅନ୍ତୁ, କୁଇକଲି ଦେଇଦିଅନ୍ତୁ।
ହଁ, କଥା ଯୋଉ ଯୋଜନାରେ ଆମେ ଉପଭୋକ୍ତା ନିଷ୍ପତ୍ତି କରି କ୍ରାଇଟେରିଆ କରିଛେ, ଏଇ ଯୋଜନାଟାରେ ଏଇ ଉପଭୋକ୍ତା ପାଇବ, ୟା ନା SCCରେ ଅଛି, ୟା ନା BPLରେ ଅଛି, କି ୟା ନା ବଡ଼ ଚାଷୀରେ ଅଛି, ଗୋଟେ କ୍ରାଇଟେରିଆ ଫିକ୍ସ ହେବା ଦରକାର।
ମୁଁ ନା, ଆପଣ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, କୋଉଠି ସରକାରୀ କର୍ମଚାରୀ ତା ତ୍ରୁଟି ପାଇଁ ଯଦି ଭୁଲ ହିତାଧିକାରୀ ଚୟନ ହେଇଛି ତାଠୁ ଟଙ୍କା ଫେରସ୍ତ ନିଆଯାଇଛି ଜେନୁଇନ୍।
ମୁଁ ସରକାରୀ ଯୋଜନାକୁ ଦିଆଯାଇଛି ଲୋକଙ୍କୁ, କିନ୍ତୁ କ୍ରାଇଟେରିଆ ଅନୁସାରେ ଦେବାରୁ ଯଦି କୋଉଠି ତ୍ରୁଟି ହେବ, ଧର ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି।
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି, କାର୍ଯ୍ୟାନୁଷ୍ଠାନ। ହଉ, ଠିକ ଅଛି ସାର୍, କୁହନ୍ତୁ।
ଭଲ କଥା କହିଲେ ସୁଲତା ମ୍ୟାଡ଼ାମ।
ଠିକ ଅଛି,
ସୁଲତା ମ୍ୟାଡ଼ାମ ଗୋଟେ ଭଲ କଥା କହିଲେ। ସରକାର ନିଜେ ତାଙ୍କର ତ୍ରୁଟିକୁ ସ୍ୱୀକାର କରିଛନ୍ତି। ଆକୁ କେଉଁ ବିରୋଧୀ ଦଳ କାଢ଼ି ଲୋକଲୋଚନକୁ ଆଣିନାହିଁ, ଯାହାକି ଗଣତନ୍ତ୍ରରେ ନିୟମ ହେଉଛି ବିରୋଧୀ ଦଳ ଆଣିବା କଥା, କିନ୍ତୁ ବିରୋଧୀ ଦଳ ଆଣିନି। ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ
ନାଇଁ ନାଇଁ,
ସୁରତ ରଜନୀ
ହେଲେ ବି।
ମୁଁ ଦୁଇ ମତ, ଭାଇ, ମୁଁ ଦୁଇ ମତ।
ତିନି
ସାର୍, ବିରୋଧୀ ଦଳ ବାରମ୍ବାର ଏ ବାବଦର ପ୍ରଶ୍ନ ଉଠେଇଛି।
କେନ୍ଦ୍ର
ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ନୀତି
12ରୁ 3 ଫେରାଇ ଦେଲା, ଏଟା ସରକାର ହଉ ପଛକେ ଫେରାଇ ଦେଲା।
ହଉ, ମୁଁ ଟିକେ କହିସାରେ,
ନିର୍ଦ୍ଧାରକ ମାନେ ବାରମ୍ବାର କହନ୍ତି ଏ ରାଜନୈତିକ ଦଳମାନେ କୃଷକ ମାନଙ୍କର ପରିପନ୍ଥୀ।
ମୁଁ କହିସାରେ।
ଇଏ ଏକ ଏଭଳି ଏକ ଦଳ ଓଡ଼ିଶାରେ ଶାସନ କରୁଛି ଦୀର୍ଘ 20 ବର୍ଷ ଧରି। କେବଳ ରାଜ୍ୟର ପଇସା, ଜଣେ ସାଧାରଣ ଗରିବ ଲୋକର ଟ୍ୟାକ୍ସ ପଇସାରେ ଭୋଟ କିଣାଯାଏ। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ତାହେଲେ ଏଭଳି ଭ୍ରାନ୍ତ, ମିଥ୍ୟା ଏବଂ ରାଜକୋଷରୁ ହରିଲୁଟ ବନ୍ଦ କରନ୍ତୁ ଏବଂ ରାଜ୍ୟର ଯଦି ପ୍ରଗତି କଥା ଚିନ୍ତା କରୁଛନ୍ତି ତାହେଲେ ସମ୍ମୁଖକୁ ଆସନ୍ତୁ।
କାଳି ଠିକ ଅଛି ରଜନୀ, ହଁ, କଥା ହେଉଛି ଯେ ଏତେ ପରିମାଣରେ ତ୍ରୁଟି ବିଚ୍ୟୁତି ହେଇଛି, ଆସିଲା କୃଷିମନ୍ତ୍ରୀ କହିଲେ।
ଠିକ ଅଛି,
କଥା ହେଉଛି ଏ କଥା କ'ଣ ନିର୍ବାଚନ ସମୟରେ ଆମେ ସମସ୍ତେ ଉଣା ଅଧିକ ଅନୁଭବ କରୁଥିଲେ? ବିଶେଷ କରି ପ୍ରତିପକ୍ଷ ବା ବିରୋଧୀ ରାଜନୈତିକ ଦଳଗୁଡ଼ିକ କ'ଣ ଜାଣିନଥିଲେ ଏ ଜିନିଷକୁ? ଏତେ ପରିମାଣରେ ଯେଉଁ ଭୁଲ ଭଟକା ହେଇଛି, ତ୍ରୁଟି ବିଚ୍ୟୁତି ହେଇଛି, ଆକୁ ଅଭିଯୋଗ
ଅଭିଯୋଗ ବି କରିଥିଲେ, ପ୍ରେସ୍ ମିଟ୍ ବି କରିଥିଲେ, ପବ୍ଲିକ ଆନ୍ଦୋଳନ ବି କରିଥିଲେ।
ଏଇ ଯେଉଁ ଏତେ
ସାର୍, 2019 ଜାନୁଆରୀ ମାସରେ ଏକଥା ଡିକ୍ଲେୟାର କରାଗଲା, ସେତେବେଳକୁ ଆପଣ ବିଧାନସଭା
ସରକାର ଆଜି ତଥ୍ୟ ଦେବାରୁ
ସାର୍ ମୁଁ ଗୋଟେ ବେସିକ୍ ପ୍ରଶ୍ନ, ମୋର ପ୍ରଭୁ କଲ୍ୟାଣ ସାର୍, ଗୋଟେ ବେଶୀ ମୌଳିକ ପ୍ରଶ୍ନ।
ବନ୍ଦ କରିଦେଲେ। କୋଉଠି ବିରୋଧୀ ମାନେ କହିବେ? ବିରୋଧୀ ମାନେ କେବଳ ବିଭିନ୍ନ
ନା, ଟିକେ
ରୁହନ୍ତୁ ରୁହନ୍ତୁ।
ଗଣମାଧ୍ୟମରେ କହିବେ।
ରଜନୀ ବାବୁ ଟିକେ।